ମୀନାଝୋଲା ସ୍ଥିତ ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ପକ୍ଷରୁ ମୀନକେତନଶ୍ବରଙ୍କ ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକ ମୀନାଝୋଲା ସ୍ଥିତ ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ପକ୍ଷରୁ ମୀନକେତନଶ୍ବରଙ୍କ ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ମହୋତ୍ସବ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ, ବାଣିଜ୍ୟ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେବା ଅବସରରେ ଆଶ୍ରମରେ ପହଞ୍ଚିବା ପରେ ପ୍ରଥମେ ବଂଶଧାରା, ଫଳଫଳିଆ ଓ ଚାଉଳଥୁଆ ନଦୀର ସଙ୍ଗମ ସ୍ଥଳରେ ବିରାଜିତ ମୀନାଝୋଲା ଶୈବପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ଦ୍ୱାରା ପ୍ରଥମରୁ ତୃତୀୟ ଯାଏ ଖୋଲାଯାଇଥିବା ଜନକଲ୍ୟାଣ ଗୁରୁକୁଳ, ଶ୍ରଦ୍ଧାଳୁଙ୍କ ନିମନ୍ତେ ମାଗଣା ଭୋଜନାଳୟ, ପୂଜା ଭଣ୍ଡାରର ଶୁଭ ଉଦ୍ଘାଟନ କରିଥିଲେ। ଜନକଲ୍ୟାଣ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ପୂଜା କରିବା ପରେ ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀ ଜେନା ଓ ଅନ୍ୟ ଅତିଥିଙ୍କ ଦ୍ୱାରା ଶିବ ଦି ଲେଜେଣ୍ଡ ନାମକ ପୁସ୍ତକର ଉନ୍ମୋଚନ କରିଥିଲେ। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟର ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, ମ୍ୟାନେଜିଂ ଟ୍ରଷ୍ଟି ସ୍ୱାମୀ ଜାନକାନନ୍ଦ ଗିରିଙ୍କ ଦ୍ୱାରା ମୀନାଝୋଲାର ବିକାଶ ପାଇଁ କରାଯାଉଥିବା ଉଦ୍ୟମକୁ ମନ୍ତ୍ରୀ ବେଶ୍ ପ୍ରଶଂସା କରିଥିଲେ। ଶୈବପୀଠର ବିକାଶ ପାଇଁ ଜଣେ ଭଲ ଆର୍କିଟେକ୍ଟଙ୍କ ସହ ଯୋଗାଯୋଗ କରି ଡ୍ରୋନ୍ ସର୍ଭେ ମାଧ୍ୟମରେ ସିପିଆର୍ ପ୍ରସ୍ତୁତ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ପୀଠରେ ଗୁରୁକୁଳ ଚାଲିଲେ ଶିକ୍ଷା ସହିତ ଶିବ ମହିମାର ମଧ୍ୟ ପ୍ରସାର ହେବ। ଏହି ପର୍ଯ୍ୟଟନ କ୍ଷେତ୍ରକୁ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ କରିବାକୁ ମନ୍ତ୍ରୀ କହିଛନ୍ତି। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀ ପଣ୍ଡା କହିଥିଲେ, ପୂର୍ବରୁ ମୀନାଝୋଲାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା। ପ୍ରଭୁଙ୍କ ଆଶୀର୍ବାଦରେ ବିକାଶ ଧୀରେ ଧୀରେ ହୋଇଚାଲିଛି। ମୀନାଝୋଲାର ତ୍ରିବେଣୀ ସଙ୍ଗମ ସ୍ଥଳରେ ଥିବା ଶୈବପୀଠରେ 6 ମାସ ପୂଜାର୍ଚ୍ଚନା ହେଉଥିବା ବେଳେ ବଳକା 6 ମାସ ପୂଜାର୍ଚ୍ଚନା ହୋଇପାରିନଥାଏ। ଶିବରାତ୍ରରେ 2ରୁ 3 ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବାରୁ ଏହି କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମିଟ୍ସର ଉପାଧ୍ୟକ୍ଷ ବିଶ୍ୱଜିତ ପଣ୍ଡା, ଡମ୍ବରୁଧର ପଣ୍ଡା, ଶିକ୍ଷାବିତ୍ ଜନାର୍ଦ୍ଦନ ପଣ୍ଡା, ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା, ମହିଳା ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନାଇକା, ମହିଳା ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନିଆକା, ପଦ୍ମନାଭ ଦାସ, କେ ଅଶ୍ୱିନୀ, ବି ଲକ୍ଷ୍ମୀ, ରାମଚନ୍ଦ୍ର ବେହେରା, ନୀଳାଦ୍ରି ପାତ୍ର, ଉମେଶ ଖୋସଲା, ହଳଧର ହିମିରିକା ପ୍ରମୁଖଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଏମ୍ଏମ୍ଜି ନ୍ୟୁଜ୍।
ଏଇଟା ଭାରତ ବର୍ଷରେ ଅଦ୍ୱିତୀୟ। ମୋର ପରମ ସୌଭାଗ୍ୟ, ମୁଁ ମଧ୍ୟ ଆଜି ଦର୍ଶନ ଲାଭ କଲି ଏବଂ ଲୋକଙ୍କର ଡିମାଣ୍ଡ ଥିଲା, ଶିବରାତ୍ରି ଦିନ ଲକ୍ଷାଧିକ ଲୋକ ଆସନ୍ତି। ସେମାନଙ୍କ ପାଇଁ ରହିବା, ପୂଜା କରିବା, ଓହ୍ଲେଇବା, ସ୍ନାନରେ ସଙ୍ଗମ ସ୍ଥଳକୁ ଯିବା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। ଏକଥା ପୂଜାରୀ ସମୂହ ଏବଂ ଏଇଠି ସାଧନାରତ ଜନକାନନ୍ଦ ଗିରି ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ କଥା। ଏଇଠି ଗୋଟେ ଆଶ୍ରମ, ଜନକଲ୍ୟାଣ ଆଶ୍ରମ, ଯାହାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି। ମୋ ପାଖରେ ବାଳକୃଷ୍ଣ ପଣ୍ଡା ଅଛନ୍ତି, ଜନାର୍ଦ୍ଦନ, ଏମିତି ବହୁତ ଲୋକ।
ତୀର୍ଥସ୍ଥଳୀ ମାନ୍ୟତା ମିଳୁ।
ସମସ୍ତେ ନିଶ୍ଚିତ ଭାବେ ସରକାରଙ୍କ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ।
ସାର୍, ଅବହେଳିତ ହେଇକି ଥିଲା।
ଲୋକମାନଙ୍କ ଯାହା ବିଶ୍ୱାସ ଅଛି ଆମ ଉପରେ, ଆମ ସରକାର ଉପରେ, ନିଶ୍ଚିତ ଭାବେ ଏ କ୍ଷେତ୍ରର ବିକାଶ ହେବ। ଏବଂ ଯେଉଁଭଳି ଭାବେ ଏଇଠି ଆଜି ମଧ୍ୟ ଆଉ ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା, ଏଠି ଅର୍ଫାନ ପିଲାମାନଙ୍କୁ ଏକତ୍ରିତ କରି ଆଣିବା ଏବଂ ତାଙ୍କୁ ରଖିବା, ପାଠ ପଢ଼େଇବା, ମଣିଷ କରି ଗଢ଼ିବା, ୟାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଜନକଲ୍ୟାଣ ଆଶ୍ରମ ଜନକାନନ୍ଦ ଗିରି ମହାଶୟ। ଏବଂ ଏଇଠି ଆଜି 1ରୁ 3 ପର୍ଯ୍ୟନ୍ତ କ୍ଲାସ ବି ଚାଲୁଛି। ଆଜି ଭୋଜନାଳୟ ବି ଉଦ୍ଘାଟନ ହେଲେ। ଏଇଠି ଗୋଟେ ଆଉ ଗୋଟେ ବିଭିନ୍ନ ବସ୍ତୁ ବିକ୍ରି ହେଉଛି। ଆଉ ବସ୍ତୁ ଭଣ୍ଡାରରେ ପୂଜା ସାମଗ୍ରୀକୁ ଧରି ମୀନା ଝୁଲା ସମ୍ପର୍କରେ ଇଏ ଆଉ ଗୋଟେ ଭଲ ଲାଇବ୍ରେରୀ ମଧ୍ୟ ଅଛି। ମୁଁ ସେ ରାव ବାବୁ ବହି ଦାନ କରିବା କଥା, ଗୋଟେ ଏତେ ବଢିଆ ବଦାନ୍ୟ ବ୍ୟକ୍ତିମାନଙ୍କର ଏଠି ଯିବା ଆସିବା ବଦାନ୍ୟତା କାରଣରୁ ଏ ପୀଠର ଆଜି ଚତୁର୍ଦିଗରେ ତାର ପ୍ରସାର ବି ହେଇଛି। ଆହୁରି ଅଧିକରୁ ଅଧିକ ପ୍ରସାର ହେବ, ବିକାଶ ନିଶ୍ଚିତ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ବି ଲାଭ।